ପୁରୀ ସହର ପୁରୀ ଜିଲ୍ଲାର ସଦର ମହକୁମା। ଏହି ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହି ସ୍ଥାନଟି ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସାରା ବିଶ୍ୱରେ ବିଖ୍ୟାତ। ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ପୁରୀ ଧାମ। ଏହାର ଅନ୍ୟ ନାମ ମଧ୍ୟ ଶ୍ରୀକ୍ଷେତ୍ର। ଇତିହାସ ଅନୁସାରେ ପ୍ରାୟ 200 ବର୍ଷ ପୂର୍ବରୁ ବଡ଼ ଦେଉଳ ଓ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବାଙ୍କି ମୁହାଣ ନଦୀ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯାହାକୁ ଶରଧା ବାଲି ବୋଲି କହୁଛନ୍ତି, ତାହା ପୂର୍ବରୁ ନଦୀର ଗର୍ଭ ଥିଲା। ଏହି ବାଙ୍କି ମୁହାଣ ନଦୀ ବର୍ତ୍ତମାନ ଚକ୍ରନାରାୟଣ ମନ୍ଦିର ପାଖରେ ସମୁଦ୍ରରେ ମିଶିଛି। ପୂର୍ବ କାଳରେ ବାଙ୍କି ମୁହାଣ ନଦୀ, ମିଟିଆଣୀ ନଦୀ ଓ ମଙ୍ଗଳା ନଦୀ, ଏହି ତିନୋଟି ନଦୀ ପୁରୀ ସହରକୁ ତିନିଆଡ଼ୁ ଘେରି ରହିଥିଲା ଏବଂ ଅନ୍ୟ ପଟରୁ ସମୁଦ୍ର ପୁରୀ ସହରକୁ ଘେରି ରହିଥିଲା। ତେଣୁ କ୍ଷେତ୍ରଟି ଦ୍ୱୀପ ପରି ଦୃଶ୍ୟମାନ ହେଉଥିଲା। ବିଭିନ୍ନ ପୌରାଣିକ ତଥ୍ୟ ଅନୁସାରେ ପରମ ତୀର୍ଥକ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏହାର ଅନ୍ୟ ନାମ ଶ୍ରୀକ୍ଷେତ୍ର। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ଅନୁଯାୟୀ ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ ହୋଇଥିବାରୁ ଏହାକୁ ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ଏହି କ୍ଷେତ୍ରର ଆୟତନ ପଞ୍ଚକୋଶ ଏବଂ ଆକାର ତ୍ରିକୋଶ। ପଞ୍ଚକୋଶ ଆୟତନରୁ ପ୍ରାୟ ଅର୍ଦ୍ଧଭାଗ ସମୁଦ୍ର ଜଳରେ ନିମଗ୍ନ ଏବଂ ଉପରି ଭାଗର ଆକୃତି ଶଙ୍ଖ ସଦୃଶ୍ୟ।